ଭାରତୀୟ ଜନତା ଯୁବ ମୋର୍ଚ୍ଚା ମଣ୍ଡଳ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ 5 ନମ୍ବର ଜୋନର ତୁରଗଢ଼ିଆ ଅନ୍ତର୍ଗତ ଦେଉଳି ମଣ୍ଡଳ କାର୍ଯ୍ୟାଳୟରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ମଣ୍ଡଳ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଆଗକୁ 2024 ସାଧାରଣ ନିର୍ବାଚନ ଆସୁଥିବା ନେଇ ଆଜି ଏକ ବୈଠକରେ ଭାରତୀୟ ଜନତା ପାର୍ଟିର ଦଳକୁ ଆଗାମୀ ନିର୍ବାଚନରେ କେମିତି ସୁଦୃଢ଼ କରାଯିବ ନେଇ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ନେଇ ଆଲୋଚନା କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀଙ୍କ ଯୋଗଦାନ ଦଳକୁ ଆହୁରି ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନିର୍ବାଚନ ମଣ୍ଡଳୀର ଉନ୍ମୋଚିତ ଆହୁରି ଆଗକୁ ଆଗେଇ ନେବ ବୋଲି ଏହି କାର୍ଯ୍ୟକାରିଣୀ ବୈଠକ ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ମଣ୍ଡଳ କୋଷାଧ୍ୟକ୍ଷ ମନୋଜ ପତି ମଞ୍ଚ ଆହ୍ୱାନ କରିଥିଲେ। ନବନିଯୁକ୍ତ ଯୁବ ମୋର୍ଚ୍ଚା ସଭାପତି ନରସିଂହ ସିଂ ମଞ୍ଚ ପରିଚାଳନା କରିଥିଲେ। ଅତିଥି ଭାବେ ରାଜ୍ୟ ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକୁଡ଼, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଅକ୍ଷୟ ବିଶ୍ୱାଳ, ନିର୍ବାଚନ ମଣ୍ଡଳୀ ବିସ୍ତାରକ ଜିତେନ ବେହେରା, ବରିଷ୍ଠ ନେତା ସୁଶାନ୍ତ ମହାକୁଡ଼, ବାବାଜୀ ମହାନ୍ତି, ମଣ୍ଡଳ ସମ୍ପାଦକ ଲକ୍ଷ୍ମୀକାନ୍ତ ସାହୁ, ମଣ୍ଡଳ ମହିଳା ମୋର୍ଚ୍ଚା ସଭାପତି ଅହଲ୍ୟା ପାତ୍ର, ଡାଲଙ୍ଗ ପଞ୍ଚାୟତର ସରପଞ୍ଚ ଅଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ସମାଜ ଓ ଦଳ ପାଇଁ ଯୁବଶକ୍ତିର ଆବଶ୍ୟକତା ଓ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ଓ ଦିଗ୍ଦର୍ଶନ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ଦେଇଥିଲେ। ସମସ୍ତ ରଣନୀତି ବିଷୟରେ ଆଲୋଚନା ହୋଇଥିଲା ଓ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ପ୍ରାର୍ଥୀ ସମେତ ସମସ୍ତ ସଭାପତି, ସମ୍ପାଦକ ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।